ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଆଳୁ ବାଇଗଣର ସନ୍ତୁଳା। ସନ୍ତୁଳା ବନେଇବା ତ ବହୁତ ସହଜ, କମ୍ ସମୟରେ ବି ବନିଯାଏ। ସନ୍ତୁଳା ଖାଇବାଟା ବି ଦେହ ପାଇଁ ବହୁତ ଭଲ। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି ସନ୍ତୁଳା। ଦେଖନ୍ତୁ, ମୁଁ ଏଠି ନେଇଛି ଦୁଇଟା ବାଇଗଣ, ଦୁଇଟା ଆଳୁ, ଗୋଟେ ଟମାଟର ଆଉ ନେଇଛି ବୋଇତାଳୁ। ବାଇଗଣ, ଆଳୁ, ବୋଇତାଳୁ ସବୁକୁ ମୁଁ ଟିକେ ବଡ଼ ବଡ଼ ସାଇଜ୍ର ଦେଖନ୍ତୁ କାଟିଛି। ତାପରେ ଟମାଟରକୁ ବି ମୁଁ କାଟି ଦେଇଛି। ଏଇ ଆଳୁ ବାଇଗଣ ସନ୍ତୁଳାରେ ଟିକେ ବଡ଼ ବଡ଼ ସାଇଜ୍ର କାଟିଲେ ସନ୍ତୁଳାର ଟେଷ୍ଟଟା ବଢ଼ିଆ ଲାଗିଥାଏ। ଆପଣମାନେ ପରିବାକୁ ଫାଷ୍ଟରେ ଧୋଇକି ହିଁ କାଟିବେ। କାଟି ସାରିଲା ପରେ ଆମେ ପାଣିରେ ପକାଇଦେବା ସବୁ ପରିବାକୁ, ଯେମିତିକି ବାଇଗଣକୁ ବି ଆମେ ପାଣିରେ ପକାଇବା, ଆଳୁକୁ ବି। ଯଦି ନହେଲେ ଆମେ ପାଣିରେ ପକାଇବାନି, ଆମର ବାଇଗଣ ଆଳୁ କଳା ପଡ଼ିଯିବ। ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ପାଣି ବସେଇ ଦେଇଛି। ପାଣି ଆମର ଫୁଟିଗଲାଣି। ପାଣି ଫୁଟିଲା ପରେ ଆମେ ସେଠି ଆଳୁ ଯେଉଁ କାଟିକି ରଖିଥିବା, ସେଇ ଆଳୁ ତକ ଆମେ ସେଠି ପକାଇବା। 4-5 ମିନିଟ୍ ଆମେ ଏଇ ଆଳୁକୁ ସିଝିବାକୁ ଛାଡ଼ିଦେବା। ଘୋଡ଼େଇ ଦେବେ, ଆଳୁକୁ ଘୋଡ଼େଇକି ହିଁ ସିଝେଇବେ, ଲୋ ଫ୍ଲେମ୍ରେ ସିଝେଇ ଦେବେ। ଦେଖନ୍ତୁ, ମୁଁ ଢାଙ୍କୁଣୀଟା ଏବେ ଘୋଡ଼େଇ ଦେଲି। କିଛି ସମୟ ପରେ, 5ରୁ 7 ମିନିଟ୍ ପରେ ଆମେ ଢାଙ୍କୁଣୀଟା ଖୋଲିକି ଦେଖିବା। ଆମର ଆଳୁ ଅଧା ଅଧି ଟିକେ ସିଝିଗଲା ପରେ ଆମେ ଯେଉଁ ବାଇଗଣ କାଟିକି ରଖିଥିବା, ସେଇ ବାଇଗଣ ତକ ସବୁ ପକାଇବା। ତାପରେ ଆମେ ଏଠି ଯେଉଁ ବୋଇତାଳୁ ବି କାଟିଥିବା, ବୋଇତାଳୁ ସବୁ ପକାଇବା। ଟମାଟୋ ବି ଯେଉଁ ରଖିଥିବା ନା କାଟିକି, ଟମାଟରକୁ ବି ପକାଇଦେବା। ସବୁ ପରିବା ତକ ଏବେ ଆମେ ଏଠି ପକାଇକି ଟିକେ ଏମିତି ମିଶାଇଦେବା। ମିଶାଇ ଦେଇକି ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଏହି ସମୟରେ ଆମେ କ'ଣ କରିବା ନା, ଅଦା ଯେଉଁ ଗୋଟେ ଖଣ୍ଡ ରଖିଥିବା, ଅଦା ଖଣ୍ଡଟେ ତାକୁ କୋରିକି ଆପଣମାନେ ସେଇ ପରିବା ସାଙ୍ଗେ ପକାଇଦେବେ। ଆଉ କଞ୍ଚା ଲଙ୍କାକୁ ମଝିରୁ ଦୁଇ ଫାଳ କରିକି ପକାଇକି ସିଝେଇବେ। ଗ୍ୟାସ୍ର ଫ୍ଲେମ୍ଟା ଆପଣମାନେ ମିଡ଼ିୟମରେ ରଖିଥିବେ ଆଉ ସିଝେଇବେ। ଦେଖନ୍ତୁ, ଆମର ପରିବା ତକ ପୁରା ଭଲ ଭାବରେ ସିଝିଗଲାଣି। ଏବେ ଆମେ କ'ଣ କରିବା? ଗୋଟେ ପ୍ୟାନ୍ଟେ ନେବା, ସେଠି ଆମେ 2 ବଡ଼ ଚାମଚ ତେଲ ଦେବା। ତେଲ ଯେତେବେଳେ ଆମର ଗରମ ହେଇଯିବ, ଆମେ ଦୁଇଟା ବଡ଼ି ନେବା। ବଡ଼ିକୁ ଆମେ ସେଠି ଭାଜିଦେବା। ବଡ଼ି ପକାଇଲେ ନା ଆମର ସନ୍ତୁଳାର ସ୍ୱାଦଟା ପୁରା ବଢ଼ିଯାଏ, ବହୁତ ବଢ଼ିଆ ଲାଗେ ସନ୍ତୁଳାଟା। ଆପଣମାନେ ବଡ଼ି ନିଶ୍ଚୟ ପକାଇବେ। କ'ଣ ପାଇଁ କି ଏଟା ତ ଆମର ବିନା ପିଆଜ ରସୁଣରେ ହେଉଛି ସନ୍ତୁଳା, ତ ଆମେ ଏଇଟା ବଡ଼ି ଟିକେ ପକାଇଦେଲେ ତା'ର ଟେଷ୍ଟଟା ପୁରା ବଢ଼ିଯିବ। ତାପରେ ଦେଖନ୍ତୁ, ମୁଁ ଏଠି ପକାଉଛି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ମୁଁ ଏଠି ଅଧା ଚାମଚ ନେଇଛି। ପଞ୍ଚ ଫୁଟଣ ଦେଖନ୍ତୁ ଆମର ଫୁଟି ଆସିଲା ବେଳକୁ ମୁଁ ଏଠି ପକାଉଛି ତେଜପତ୍ର ଦୁଇଟା। ତାପରେ ଆମେ ଏଠି ପକାଇବା ଶୁଖିଲା ଲଙ୍କା। କଞ୍ଚା ଲଙ୍କା ତ ଆମେ ମଝିରୁ ଚିରି ଦେଇକି ପକାଇ ଦେଇଥିଲେ ଆମେ ଯେଉଁ ପରିବା ସିଝେଇଲା ବେଳକୁ। ଏବେ ଆମେ ଏଇଠି ଶୁଖିଲା ଲଙ୍କା ଦୁଇଟା ପକାଇବା। ତାପରେ ଦେଖନ୍ତୁ, ଆମେ ଯେଉଁ ପରିବା ତକ ସବୁ ଯେଉଁ ସିଝେଇଥିଲେ ନା, ସେଇ ସିଝା ପରିବାକୁ ଏବେ ଆମେ ସେଇ ପ୍ୟାନ୍ରେ ପକାଇକି ଫୁଟେଇବା। ଏହି ସମୟରେ ଆମେ ହଳଦୀ ଅଧା ଚାମଚ ପକାଇବା। ହଳଦୀ ପକାଇଲେ ଆମର କଲର୍ଟା ବହୁତ ସୁନ୍ଦର ଆସିବ। ଆଉ ସ୍ୱାଦ ଅନୁସାରେ ଲୁଣ ଆମେ ଏଇଠି ଦେଇଦେବା। ତାପରେ ୟାକୁ ଆମେ ଟିକେ ମିଶାଇଦେବା ଆଉ ଭଲ ଭାବରେ ୟାକୁ ଫୁଟିବାକୁ ଛାଡ଼ିଦେବା। ବିନା ପିଆଜ ରସୁଣରେ ଏଇ ସନ୍ତୁଳାଟା ହେଉଛି। ଆପଣମାନେ କୌଣସି ଉପାସ ବାର ବ୍ରତରେ ବି ବନେଇକି ଏଇ ସନ୍ତୁଳାକୁ ଆପଣମାନେ ଖାଇପାରିବେ। ଗରମ ଗରମ ଭାତ ସହ ଖାଇପାରିବେ, ରୁଟି ପରଟା ସହ ବି ଖାଇପାରିବେ। ସନ୍ତୁଳା ନା ଦେହ ପାଇଁ ବି ବହୁତ ଭଲ। ଅଳ୍ପ ତେଲରେ ଏଇଟା ଦେଖନ୍ତୁ ଆମର ହେଇଯାଉଛି। କୌଣସି ପରିବାକୁ ଆମକୁ ଭାଜିବାକୁ ପଡ଼ୁନି, କିଛି ନାହିଁ। ତାପରେ ଦେଖନ୍ତୁ, ଏଠି ମୁଁ ପକେଇଲି ଭଜା ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ। ଜିରା ଆଉ ଲଙ୍କାକୁ ନା ଆପଣମାନେ ଶୁଖିଲା ଆପଣମାନେ କରେଇରେ ଏମିତି ଟିକେ ଭାଜି ଦେଇକି ତାକୁ ଗ୍ରାଇଣ୍ଡ କରିକି ରଖିଦେଇଥିବେ। କେତେବେଳେ ସନ୍ତୁଳା କଲାବେଳେ ପକାଇବେ, କେତେବେଳେ ଡାଲି କଲାବେଳେ ପକାଇଦେବେ, ଆଉ ବହୁତ ଟେଷ୍ଟି ଲାଗେ ଏଇ ଭଜା ଜିରା ଲଙ୍କା ଗୁଣ୍ଡର ବାସ୍ନାଟା। ଆଉ ଏଇ ସନ୍ତୁଳାରେ ଆପଣମାନେ ଭଜା ଜିରା ଲଙ୍କା ଗୁଣ୍ଡଟା ନିଶ୍ଚୟ ପକାଇବେ, ଆଉ ଆମର ସନ୍ତୁଳାର ଟେଷ୍ଟଟା ପୁରା ବଢ଼ିଯିବ। ତାପରେ ଦେଖନ୍ତୁ, ମୁଁ ଏଠି ବଡ଼ି ଟିକେ ଚୁରିକି ପକାଇ ଦେଉଛି। ଏ ବଡ଼ିଟା ଏତେ ସଫ୍ଟ, ଦେଖନ୍ତୁ, ହାତରେ ମୁଁ ଚୁରି ଦେଲି, ହାତରେ ଟିକେ ଏମିତି ଚକଟି ଦେଲେ ସେ ପୁରା ଚୁରି ହେଇଯାଉଛି। ତାପରେ ମୁଁ ଏଠି ସବୁକୁ ଦେଖନ୍ତୁ ମିଶାଇ ଦେଉଛି ଭଲ ଭାବରେ। ଏବେ ନା ଆମେ ୟାକୁ ଲୋ ଫ୍ଲେମ୍ରେ ପୁରା ବସେଇବା ଟିକେ, ଯେମିତି ତା'ର ପାଣିଟା ଟିକେ ହାଲକା ମରିଯିବ। ଦେଖନ୍ତୁ, କେତେ ବଢ଼ିଆ ହେଇ ଆସିଲାଣି। ଆଉ ଲାଷ୍ଟରେ ଆମେ ଏଠି ପକାଇବା ଧନିଆ ପତ୍ର। ଧନିଆ ପତ୍ର ନିଶ୍ଚୟ ପକାଇବେ।
ଯଦି ଧନିଆ ପତ୍ର ପକାଇବାକୁ ଚାହୁଁନାହାନ୍ତି, ଭୃସୁଙ୍ଗ ପତ୍ର ପକାଇବେ, ତାହେଲେ ଆମର ସନ୍ତୁଳାର ବାସ୍ନାଟା ବଢ଼ିଆ ହେବ ଆଉ ଟେଷ୍ଟରେ ବି ବହୁତ ବଢ଼ିଆ ଲାଗିବ। ଆଳୁ ବାଇଗଣ ସନ୍ତୁଳା ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ଗୋଟେ ଥର ହେଲେ ଏଇ ପ୍ରୋସେସ୍ରେ ବନେଇବେ। ବହୁତ ସହଜରେ ବି ଆମର ଏଇ ଆଳୁ ବାଇଗଣ ସନ୍ତୁଳାଟା ବନିଯାଏ। ଆପଣମାନେ ବନେଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ନା ଆମର ଆଳୁ ବାଇଗଣର ସନ୍ତୁଳାଟା। ବଡ଼ି ପଡ଼ିଛି, ଟମାଟର ପଡ଼ିଛି, ବୋଇତାଳୁ ଅଳ୍ପ ଟିକେ ପଡ଼ିଛି, ଆଳୁ ବାଇଗଣ ଏସବୁ ପଡ଼ିଛି, ଜିରା ଲଙ୍କା ଗୁଣ୍ଡ, ଆଉ ଏତେ ଟେଷ୍ଟ ଲାଗୁଥିଲା ଏଇ ସନ୍ତୁଳାଟା। ତେଜପତ୍ର ବି ପଡ଼ିଛି, ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ନିଶ୍ଚୟ ଏଇ ପ୍ରୋସେସ୍ରେ ବନେଇବେ, ବହୁତ ସହଜରେ ବନିଯାଏ। 10ରୁ 15 ମିନିଟ୍ରେ ଏଇ ଆଳୁ ବାଇଗଣ ସନ୍ତୁଳା ଆପଣଙ୍କର ପୁରା ବନିଯିବ। ବନେଇ ସାରିଲା ପରେ ଆପଣମାନେ ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବେ। ଯାହା ବି ଆପଣମାନେ ବିନା ପିଆଜ ରସୁଣର ବନେଇବେ ନା, ଆଗ ଭଗବାନଙ୍କୁ ଭୋଗ ଲଗେଇବେ। ଆପଣମାନେ ଭୋଗ ଲଗେଇବେ, ତାପରେ ଆପଣମାନେ ତାକୁ ପାଇବେ, ପ୍ରସାଦ କରିକି ତାକୁ ପାଇବେ। ତୁଳସୀ ଦେଇକି ଆପଣମାନେ ତାକୁ ଭଗବାନଙ୍କୁ ଅର୍ପଣ କରିବେ। ଆପଣମାନଙ୍କୁ ମୋ ରେସିପି ସବୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ଆଉ ଯଦି ନୂଆ ହେଇଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରାଧେ ରାଧେ।